ପୁରୀ ଜିଲ୍ଲା କଣାସ ବ୍ଲକର ପଞ୍ଚାୟତ ଅଫିସର ଅବସ୍ଥା କହିଲେ ନ ସରେ। ଏତେ ଅବ୍ୟବସ୍ଥା ଭିତରେ ଗତି କରୁଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ। କାହାର ବି ଏଥିପ୍ରତି ଦୟା ନାହିଁ। ଛାତଗୁଡ଼ିକ ନଷ୍ଟ ହେବାକୁ ବସିଲାଣି, କାନ୍ଥରୁ ଛାଡ଼ିଲାଣି ସିମେଣ୍ଟ। ମରାମତିର ପ୍ରଶ୍ନ ହିଁ ଉଠୁନି। ଝରକା କବାଟ ଭାଙ୍ଗିବାକୁ ବସିଲାଣି। ଦେଖନ୍ତୁ କେମିତି ଏ ଅବ୍ୟବସ୍ଥା ଏଠାରେ। ଛାତ ଭୁଶୁଡ଼ିବାକୁ ହୁଏତ ଆଉ ବେଶୀ ଦିନ ଲାଗି ନପାରେ। ଛାତରେ ଓସ୍ତ ଗଛଟି ଧୀରେ ଧୀରେ ବଢ଼ିବାକୁ ଲାଗିଛି। ପାଖରେ ଟ୍ରାନ୍ସଫର୍ମରଟି ରହିଥିବାରୁ ବିପଦକୁ ଆମନ୍ତ୍ରଣ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଛ କଟାଯାଉନି କି କୌଣସି ପ୍ରତିକାର କରାଯାଉନି। ପଚାରିବାରୁ ଅଫିସରମାନେ ବିଦ୍ୟୁତ ବିଭାଗ ଉପରେ ଦୋଷ ରହିବାକୁ ବେଳେ ବିଦ୍ୟୁତ ବିଭାଗ ଅଫିସରମାନଙ୍କୁ ଦୋଷ ଦେଉଛନ୍ତି। ପରସ୍ପର ଅଠା ବଳାବଳିରେ ଚାଲିଛି କାର୍ଯ୍ୟ। କରେଣ୍ଟ ସରବରାହ ବନ୍ଦ କରି ଗଛ କାଟିବାକୁ କହୁଥିବା ବେଳେ ବିଦ୍ୟୁତ ବିଭାଗ କିନ୍ତୁ ଅଭିଯୋଗ ଆସିନାହିଁ ବୋଲି ସୂଚାଇ ଦେଉଛନ୍ତି। ଖାଲି ଏତିକି ନୁହେଁ, ଦେଖନ୍ତୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଭିତର ଦୃଶ୍ୟ। ଗୁଟକା ଓ ପାନ ଛେପରେ କେମିତି ରଙ୍ଗୀନ ହୋଇଯାଇଛି କାନ୍ଥ ଆଉ ଚଟାଣ। ପାନଖିଆ ବାବୁମାନଙ୍କୁ ଆଉ ଜାଗା ମିଳିଲାନି ପାନ ଛେପ ପକାଇବା ପାଇଁ। ଶେଷରେ ଅଫିସ ଭିତରେ ପକାଉଛନ୍ତି ଛେପ। ପ୍ରଦୂଷିତ ପରିବେଶ, ଅବ୍ୟବସ୍ଥା ଗୃହରେ ଚାଲିଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ। କଠୋର କାର୍ଯ୍ୟାନୁଷ୍ଠାନ ଓ ତୁରନ୍ତ ପ୍ରତିକାରର ଆବଶ୍ୟକତା ଥିଲେ ବି କାହାର ଏଠି ନଜର ପରିସରକୁ ହେଉନାହିଁ। ଏ ଘଟଣା ଦେଖିବାକୁ ବାକି ରହିଲା କେବେ ହେଉଛି ପଞ୍ଚାୟତ ସମିତି କାର୍ଯ୍ୟାଳୟର ମରାମତି ଏବଂ ପ୍ରଦୂଷିତ ପରିବେଶର ନିରାକରଣ। ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।